ମତେ ନେଇ କେତେ ସ୍ୱପ୍ନ ସଜାଇଥିଲ, ମୋ ପାଇଁ ଜହ୍ନରେ ଘର ତୋଳିବ ବୋଲି କଥା ଦେଇଥିଲ।
ଏ ସେସବୁ କଥା ମୁଁ ଭୁଲି ଯାଇଛି।
ତମେ କିଛି ବି ଭୁଲିନ, ମିଛ କହୁଛ ତମେ। 5 ବର୍ଷ, 5 ବର୍ଷ ହବ ତମେ ମତେ ଭଲ ପାଇଥିଲ। ଆଉ ମୁଁ ସେଇ 5 ବର୍ଷ ତମ ଆଖିକୁ ପଢିଛି। ଏବେ ବି ମୁଁ ତମ ଆଖିକୁ ଦେଖିକି ସବୁ କଥା ପଢି ପାରୁଛି। ଏବେ ବି ତମ ଛାତି ଭିତରେ ମୋ ପାଇଁ ଅଜସ୍ର ଭଲ ପାଇବା ସାଇତା ହେଇ ରହିଛି। ତମେ କେବଳ ତମ କକାଙ୍କ ବୁଦ୍ଧିରେ ପଡି ମତେ ଏମିତି କଷ୍ଟ ଦଉଛ।
ଏ ସେଥିପାଇଁ ଦାୟୀ ତମ ଭାଇ।
ଆରେ, ମୋ ଭାଇ ପାଇଁ ମଣିକା ଦିଦିଙ୍କ ମନ୍ତ୍ରୀ ପଦ ଚାଲିଗଲା, ଏଥିରେ ମୋର କଣ ଭୁଲ ସେରୁ? ମତେ କାହିଁକି ଏମିତି କଷ୍ଟ ଯନ୍ତ୍ରଣାରେ ଘାଣ୍ଟି ଚକଟି ମାରୁଛ?
ପ୍ରତିଶୋଧ! ଆମେ ତମ ଠାରୁ ପ୍ରତିଶୋଧ ନଉଛୁ।
ଆମେ ନା ମୁଁ?
ଏ ଜାଗତା।
ମିଛ, ସବୁ ମିଛ। ମୁଁ ମୋ ସେରୁକୁ ଠିକ ଚିହ୍ନିଛି। ଯିଏ ଅନ୍ୟ କାହା ଆଖିରେ ଲୁହ ଦେଖିଲେ ଭାବପ୍ରବଣ ହେଇଯାଏ, ସିଏ କଣ କେବେ ନିଜ ଇଚ୍ଛାରେ କାହା ଆଖିରେ ଲୁହ ଦେଇପାରିବ? ମିଛ କଥା, ସବୁ ମିଛ କଥା। ତମେ ଆଜି ବି ମତେ ସେତିକି ହିଁ ଭଲ ପାଉଛ ସେରୁ, ଯେତିକି ମତେ କାଲି ଭଲ ପାଉଥିଲ। ଆଉ ମୁଁ ଠିକ ଜାଣିଛି, ତମେ ଯାହା ସବୁ କରୁଛ, ଏସବୁ ତମେ ତମ କକାଙ୍କ ନିର୍ଦ୍ଦେଶରେ କରୁଛ, କକାଙ୍କ ନିର୍ଦ୍ଦେଶରେ।
ଠିକ କହିଛୁ ରେ ମା।
ଆପଣ ତ
ଅହଲ୍ୟା, ଅହଲ୍ୟା ମାନସିଂ, ତୋ ସ୍ୱାମୀ ସୁରେନ୍ଦ୍ର ମାନସିଂର ମା। ଗୋଟେ ଅଭିଶପ୍ତ ପଥର।
ହେଲେ ଆପଣଙ୍କର ଇଏ କି ଅବସ୍ଥା? ଆପଣଙ୍କୁ ଏମିତି ବନ୍ଧା ହେଇଛି କାହିଁକି?
ୟା ପଛରେ ଗୋଟେ ବହୁତ ବଡ଼ କାହାଣୀ ଅଛି ରେ ମା। ତୁ କେବଳ ଏତିକି ଜାଣିଥା, ମୋ ପିଲାମାନେ କେହି ବି ଖରାପ ନୁହନ୍ତି। ଏମାନେ ବାହାରକୁ ଦେଖିବାକୁ ଯେତିକି କଠୋର, ଭିତରେ ଏମାନେ କିନ୍ତୁ ବହୁତ କୋମଳ। କେବଳ ମୋ ପିଲାମାନଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ଗୋଟେ ଅଭିଶପ୍ତ ପଥର ପାଲଟି ଯାଇଛି।
ଆପଣଙ୍କ କଥା କିଛି ବି ଠିକରେ ବୁଝିପାରୁନି।
ମୁଁ ତତେ ଏଇନା କିଛି ବି ଠିକ ସେ ବୁଝେଇ ପାରୁନି ରେ ମା। ମୁଁ ମୁହଁ ଖୋଲିଲେ ମହାଭାରତ ଯୁଦ୍ଧ ହବ, ଆଉ ସେ ମହାଭାରତ ଯୁଦ୍ଧରେ ବେଶୀ କ୍ଷତି ମୋର ହିଁ ହବ। ସେଥିପାଇଁ ଚୁପ୍ ରହିଛି, ସମୟକୁ ଅପେକ୍ଷା କରିଛି, କୋଉଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିବେ ଆଉ ମତେ ଅଭିଶପ୍ତ ଜୀବନରୁ ମୁକ୍ତି ଦେବେ। ଏ ଅଭିଶପ୍ତ ଜୀବନରୁ ମତେ ମୁକ୍ତି ଦେବେ।
କଣ ସେରୁ, ଶେଷରେ ତମେ ତମ ମାଙ୍କୁ ବି ବାନ୍ଧିକି ରଖିଛ। ସତରେ ତମେ ମଣିଷ ନା ଅସୁର?
ଅସୁର! ମୁଁ ଗୋଟେ ଭୟଙ୍କର ଅସୁର, ଆଉ ତୁ ହଉଛୁ ଆମ ଘରର କୁକୁର।
ଆକାଶ ଗଲା ତ ଆହୁରି ଦୂରେ, ପାଦ ତଳୁ ଖସିଲା ମାଟି। ଆକାଶ ଗଲା ତ ଆହୁରି ଦୂରେ, ପାଦ ତଳୁ